କରମଣ୍ଡଳ ଏକ୍ସପ୍ରେସ୍ ପାଇଁ ଆରମ୍ଭ ହୋଇଛି ସ୍ୱାଭାବିକ ଯାତ୍ରା। ହେଲେ ଲୋକଙ୍କ ମନରେ ଭୟ ଏବେ ବି ରହୁଛି। ଯିବାବେଳେ ଲୋକମାନେ ଦେଖାଉଛନ୍ତି, ଏଇ ହେଉଛି ସେଇ ଯେଉଁଠି କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କୁହାଯାଉଛି, ଲୋକମାନେ ଏବେ ମୁଣ୍ଡିଆ ମାରି ଚଢ଼ୁଛନ୍ତି କରମଣ୍ଡଳ ଏକ୍ସପ୍ରେସରେ। ଦୁର୍ଘଟଣା ପରେ ପୁଣି ଥରେ କରମଣ୍ଡଳ ଆଗକୁ ବଢ଼ିଛି, ଲୋକମାନଙ୍କୁ ବୋହିବାରେ ଲାଗିଛି। ନିଜ କର୍ତ୍ତବ୍ୟ ପଥରେ ଆଗକୁ ବଢ଼ିଛି କରମଣ୍ଡଳ। କାହା ପାଇଁ ସେ ଅଶୁଭ, କାହା ପାଇଁ ସେ ଅମଙ୍ଗଳ, କିନ୍ତୁ ନିଜର ଯାତ୍ରାକୁ ସେ ପୁଣି ଆରମ୍ଭ କରିଛି। କେହି କହୁଛନ୍ତି ତାକୁ ଲୌହ ଦାନବ ତ କେହି କହୁଛନ୍ତି ରକ୍ତ ପିପାସୁ। ହେଲେ ଏହା ଭିତରେ ବି କରମଣ୍ଡଳ ଏକ୍ସପ୍ରେସ୍ ନିଜର କର୍ତ୍ତବ୍ୟ ଭୁଲି ନାହିଁ। ରେଳବାଇ ଏବଂ ତା ସହିତ ଶହ ଶହ ରେଳ କର୍ମଚାରୀଙ୍କର ପୁଣି ଥରେ ଆସିଛି ଯୋଗଦାନ ଏବଂ ଯେଉଁଥିପାଇଁ ସେମାନେ ପୁଣି ସଗର୍ବେ ଆଗେଇ ଚାଲିଛନ୍ତି କରମଣ୍ଡଳ ଏକ୍ସପ୍ରେସକୁ ଆଗକୁ ବଢ଼େଇ। ମନୁଷ୍ୟର ପ୍ରବୃତ୍ତି ହେଉଛି ଭୟାତୁର। ମନୁଷ୍ୟ ବିପଦ ଦେଖିଲେ ଭୟ ଅନୁଗାମୀ ହୁଏ। ହେଲେ ସେଇ ଭୟ ସବୁଦିନ ପାଇଁ ନଥାଏ। କୁହାଯାଏ ଯେ ଯେତେ ବଡ଼ରୁ ବଡ଼ ଦୁର୍ଘଟଣା ହେଉନା କାହିଁକି, ମନୁଷ୍ୟ ଧୀରେ ଧୀରେ ତାକୁ ଭୁଲିଯାଏ। ଲୋକମାନେ କରମଣ୍ଡଳରେ ଚଢ଼ୁଛନ୍ତି ସତ, ହେଲେ ଈଶ୍ୱରଙ୍କୁ ମୁଣ୍ଡିଆ ମାରି। କେହି ନିଜ ଆରାଧ୍ୟକୁ ଡାକୁଛି ତ କେହି ଭୟାତୁର ବି ରହୁଛି। ଆଉ କେହି କେହି ଶେଷ ମୁହୂର୍ତ୍ତରେ କରମଣ୍ଡଳ ଏକ୍ସପ୍ରେସ୍ ପାଇଁ ନିଜ ଟିକେଟ୍ ବି କ୍ୟାନସଲ୍ କରିଦେଉଛନ୍ତି। ହେଲେ ସବୁ ଭିତରେ ଏବେ ବି ଗଡୁଛି କରମଣ୍ଡଳ ଏକ୍ସପ୍ରେସ୍। ଆଉ ଲୋକମାନେ କହୁଛନ୍ତି, ହେଇ ଦେଖ, ଇଏ ଥିଲା ସେଇ ଜାଗା। ଆଉ ବାହାନଗା କ୍ରସ୍ କଲାବେଳେ ସେଇ ଜାଗାଟିକୁ ଦେଖାଇ କହୁଛନ୍ତି, ଏଇ ଜାଗାରେ ହୋଇଥିଲା ସେଇ ମର୍ମନ୍ତୁଦ ଦୁର୍ଘଟଣା। କାଳ କ୍ରୂର ଅଟେ, କାଳ ଅଟେ ଆଚମ୍ବିତକାରୀ। କେତେବେଳେ ଯେ କାହା ହାବୁଡ଼ରେ ପଡ଼ିବ କେହି ବି ଜାଣିନାହାନ୍ତି। ହେଲେ ସବୁ ଭିତରେ ଜୀବନ ପାଇଁ ସଂଘର୍ଷ, ଜୀବନର ସ୍ରୋତ ସେମିତି ବହି ଚାଲିଛି ଆଉ କରମଣ୍ଡଳ ଆଗେଇ ଚାଲିଛି। ଆଶା କରୁଛୁ ଏହି ଦୁର୍ଘଟଣା ଭବିଷ୍ୟତରେ ଯେଭଳି ନ ହେବ, ସେଥିପ୍ରତି ରେଲୱେ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ଆଉ ଯାତ୍ରୀଙ୍କ ଭୟକୁ ବି ଆମେ ଏଠାରେ ତାଚ୍ଛଲ୍ୟ କରୁନାହୁଁ। ଆମେ କେବଳ ଏତିକି କହୁଛୁ, ମନୁଷ୍ୟର ପ୍ରବୃତ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।